आज ही सब्सक्राइब करें और अपने पसंदीदा शोज का आनंद लें।
ତୁ ତ ତାକୁ ଘରକୁ ଫେରେଇ ଆଣିବା ପାଇଁ ସବୁ ପ୍ରକାରର ଚେଷ୍ଟା କରୁଥିଲୁ। ତତେ ତ ଲାଗୁଥିଲା ତୁ ଯେମିତି ଗୋଟେ ବହୁତ ବଡ଼ ଭୁଲ କରିଦେଇଛୁ, ଆଉ ସେଇଥିପାଇଁ ତୁ ରେଖାକୁ ବାରମ୍ବାର କ୍ଷମା ବି ମାଗୁଥିଲୁ। ଏମିତିକି ଆମମାନଙ୍କୁ ମିଛ କହି ତା ବର୍ଥଡେ ସେଲିବ୍ରେସନର ସବୁ ଆରେଞ୍ଜମେଣ୍ଟ ତୁ କରିଥିଲୁ, ଯୋଉଥିପାଇଁ ସୀତା ସେଦିନ ରାତିରେ ଆମ ଘରକୁ ଆସି ଆମ ସମସ୍ତଙ୍କୁ ଏତେ ଅପମାନ ଦେଇ ଚାଲିଗଲେ। ତଥାପି ତୁ ମୋ କଥାକୁ ନ ମାନି ତାକୁ ଏବେ ବି ଭଲ ପାଉଛୁ ବୋଲି କହି ତାକୁ ମନେଇବାକୁ ବହୁତ ଚେଷ୍ଟା କରିଥିଲୁ। ହେଲେ ରେଖା ତୋ ଭଲ ପାଇବାକୁ କେବେ ବି ବୁଝିପାରିଲାନି। କହ ଭାଗ୍ୟ, ଏବେ ତୁ କଣ କରିବୁ?
ନା ମା, ମୁଁ ରେଖା ଭାଉଜଙ୍କୁ ବହୁତ ଭଲ ଭାବରେ ଜାଣିଛି, ସେ ଏମିତି କାମ କେବେ ବି କରିପାରିବେନି। ମା, ମୋ କଥା ବିଶ୍ୱାସ କର, ମୁଁ ଭାଇ ଭାଉଜଙ୍କୁ ଯେତିକି ଭଲ ପାଏ, ଭାଉଜ ବି ଭାଇକୁ ଠିକ ସେତିକି ଭଲ ପାଆନ୍ତି। ଭାଇ ତ କିଛି ନ ବୁଝି ନ ସୁଝି ଭାଉଜଙ୍କ ନାଁରେ ଗୋଟେ ଏତେ ବଡ଼ ଦୋଷ ଲଗେଇଦେଲା, ସେଥିପାଇଁ ଭାଉଜ ଆଜି ପର୍ଯ୍ୟନ୍ତ ଭାଇ ଉପରେ ରାଗିଛନ୍ତି। କିନ୍ତୁ ତା ମାନେ ଏଇଆ ନୁହେଁ ଯେ ସେ ଭାଇ ପାଖକୁ ଏମିତି ଡିଭୋର୍ସ ପେପର ପଠେଇବେ। ଭାଇ, ମୁଁ ଠିକ କହୁଛି ନା? କାହିଁକି ନା ତୁ ବି ବହୁତ ଭଲ ଭାବରେ ଜାଣିଛୁ ଯେ ରେଖା ଭାଉଜ ତୋ ପାଖକୁ ଏ ଡିଭୋର୍ସ ପେପର କେବେ ବି ପଠେଇ ପାରିବେନି। ଚାଲ ଭାଇ, ଆମେ ଏବେ ରେଖା ଭାଉଜଙ୍କ ପାଖକୁ ଯିବା, କାହିଁକି ନା ଏ ଡିଭୋର୍ସ ପେପରରେ କେତେ ସତ୍ୟତା ଅଛି ସେଇଟା କେବଳ ସେ ହିଁ ଜଣେଇ ପାରିବେ।
ବାସ୍ ଏତିକି ଜାଣିଯାଅ ଯେ ବୋଉ ଯାହା ବି ଚାହୁଁଛି ମୁଁ ସେ ସବୁ କଥାରେ ରାଜି, ଆଉ ଆଗକୁ ବି ବୋଉ ମତେ ଯାହା ବି କହିବ ମୁଁ ସେ ସବୁ ନିଶ୍ଚୟ କରିବି।
ଚାଲେ ଭାଇ, ଭାଇ ଚାଲେ, ଭାଇ ଚାଲେ।
ନା, ମୁଁ ଯିବିନି। ମୁଁ ସତ କଥା ଜାଣିବା ପାଇଁ ଆଉ ରେଖାଙ୍କ ପାଖକୁ ଯିବିନି, କାହିଁକିନା ସେ ମୋତେ ନିଜେ କହିଛନ୍ତି ଯେ ସେ ମୋଠୁ ଦୂରେଇ ଯିବା ପାଇଁ ଚାହୁଁଛନ୍ତି। ଆଉ ସୀତା ବି ମୋତେ ବାରମ୍ବାର ଆମ ଦୁଇ ଜଣଙ୍କ ଡିଭୋର୍ସ କରିଦେବେ ବୋଲି କହିସାରିଛନ୍ତି। ତାମାନେ ସେ ପେପରରେ ଯାହା ବି ଲେଖା ହେଇଛି ସେ ସବୁ କଥା ସତ। ଏଥିପାଇଁ ମୋତେ ଆଉ କୌଣସି ପ୍ରମାଣ ଦରକାର ନାହିଁ କି ମୁଁ ବି ରେଖାଙ୍କୁ ଏ ଘରକୁ ଫେରାଇ ଆଣିବା କଥା କେବେ ବି ଚିନ୍ତା କରିବିନି। ଏ ଘରେ ସମସ୍ତଙ୍କୁ ମୁଁ ଗୋଟେ କଥା ଜଣେଇ ଦେବାକୁ ଚାହୁଁଛି, ତମମାନଙ୍କୁ ବି ରେଖାଙ୍କ ବିଷୟରେ କୌଣସି କଥା ଡିସ୍କସନ୍ କରିବା ଦରକାର ନାହିଁ। ଶୁଭ୍ରା, ତୁ ବି ମୋତେ ପ୍ରମିସ୍ କର, ତୁ ରେଖାଙ୍କ ସହିତ କୌଣସି ପ୍ରକାର କଣ୍ଟାକ୍ଟ ରଖିବୁନି।
କିନ୍ତୁ ଭାଇ,
ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି ଶୁଭ୍ରା, ତୁ ବାସ୍ ମୋତେ ପ୍ରମିସ୍ କର।
ମୁଁ ପ୍ରମିସ୍ କରୁଛି, ମୁଁ ରେଖା ଭାଉଜଙ୍କ ସହିତ ଆଉ କେବେ ବି କଥା ହେବିନି।